ଦେଖନ୍ତୁ, ଭୋଗରାଇ ପାଇଁ ତ ବହୁତ ଖୁସି ଅଛି, କିନ୍ତୁ ଆମ ଦଳର ସରକାରରେ ଆସିପାରୁନାହିଁ ଯାହା ଜଣାପଡ଼ୁଛି ଟ୍ରେଣ୍ଡରୁ। ସେଥିପାଇଁ ଖୁସି ସେଲିବ୍ରେଟ୍ କରି ହେଉନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ସମସ୍ତେ ଆଜି ଜିତୁଛୁ, କିନ୍ତୁ ଯାହାଙ୍କ ପାଇଁ ଆମେ ଜିତୁଛୁ ସେ ସରକାର ଆସିପାରୁନାହିଁ, ସେଇଟା ହିଁ ବେଶୀ ଦୁଃଖ ଦେଉଛି। କିନ୍ତୁ ଯାହା ସେ କରିଛନ୍ତି ଓଡ଼ିଶା ପାଇଁ ଏବଂ 24 ବର୍ଷ ଭିତରେ ଓଡ଼ିଶାକୁ ଯେଉଁଠି ନେଇକି ଯେଉଁଠି ପହଞ୍ଚେଇଛନ୍ତି, ସେ ତାର ଋଣ ଆମେ କେବେ ବି ଶୁଝିପାରିବୁନି। ଓଡ଼ିଶାବାସୀ ସେଥିପାଇଁ ସବୁଦିନ ତାଙ୍କ ପାଖରେ କୃତଜ୍ଞ ରହିବେ। ଆମେ ଭାବିଥିଲୁ ଓଡ଼ିଶାବାସୀଙ୍କୁ ଆଉଥରେ ତାଙ୍କୁ ଆଶୀର୍ବାଦ କରିବେ। ଆଶା ଅଛି ଆଗକୁ ନିଶ୍ଚିତ ଭାବରେ ଆମେ ଗୋଟେ ବିରୋଧୀ ଦଳର ଭୂମିକାରେ ରହିବୁ, କିନ୍ତୁ ଏଭଳି ଭାବରେ ତାଙ୍କ ବିରୋଧୀ ଦଳର ଭୂମିକାରେ ରହିଲେ ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ପ୍ରଗତି ପାଇଁ ବିଜୁ ଜନତା ଦଳ ଯେମିତି ସବୁବେଳେ ପ୍ରୟାସ କରି ଆସିଛି, ସେ ପ୍ରୟାସକୁ ଆହୁରି ଆଗକୁ ନେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ପୁଣି ଥରେ ବିଜୁ ଜନତା ଦଳ ସରକାର ଫେରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ଫେରିବ।